ବାହା ହେଲା ପରେ ସୁଧାରି ଯାଆନ୍ତି, ହେଲେ ମୁଁ କଣ ଓଲଟାଟା ସେଟା। ମୁଁ ବାହା ଯେତେବେଳେ ନ ହେଇଥିଲି, ମୁଁ କାହାକୁ କିଛି କହେନି। ମୁଁ ଚାହେଁ ସମସ୍ତେ ମୋତେ ଭଲ କୁହନ୍ତୁ, ହେଲା କି? ଏ ମା ଆଜ୍ଞା, ଦୁନିଆ ଯେତେବେଳେ ଦେଖିଲି ମୁଁ, ମା ଆଜ୍ଞା, ଧୋକାବାଜ ଦୁନିଆ ଇଏ, ଜାଣିଲ? କେହି କାହାର ନୁହେଁ ଏଠି। କହିଲ, କେହି କାହାର ଏଠି? କେହି କାହାର ନୁହେଁ ମା ଆଜ୍ଞା। ଦୁନିଆ ଏମିତି ଗୋଟେ ଏଇଟା। ଏଠିକି କେବେ ସାଙ୍ଗ ଭାଇ, ଆମେ କଣ ଖରାପ ନା ତମେ ଖରାପ?
ଚାଲ ଭାଇ, ଇଏ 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 ତ ଛଅଟା ପଡ଼ିଲା, ଇଏ ତ ଛଅଟା ପଳେଇବ। ଯଦି ଆମେ ଏକ୍ସଟ୍ରା ଲଗେଇବା ତାକୁ ତାହେଲେ କୋଉଠି ପୁରେଇବ?
ଏଠି ଦିଟା ଲାଗିବ, ତାର ଆଉ ଦିଟା ପଶିବ। ଏଠି ଦିଟା ଲାଗିବ, ଏଠି ଆଉ ଦିଟା ତାର ପଶିବ।
ଏ ପଶିବ ଯେ, ୟାକୁ କ'ଣ ଆହୁରି ଆଣିବାକୁ ପଡ଼ିବ ୟାକୁ?
ତା ଷ୍ଟାଣ୍ଡ ବୁଝା ଆଣିବାକୁ ପଡ଼ିବ।
ଏ ଷ୍ଟାଣ୍ଡ।
ଆଉ ଉପରେ ଆଉ ଗୋଟେ ଗୋଟେ ଥରେ ଲାଗିବ।
ତାରି ଉପରେ ହଁ, ତାରି ଉପରେ ଉପରେ ଦେଲେ ଚଳିବ।
24ଟା ଲାଗିବ ଏଥିରେ। ହୁଁ, ଏଇଟା ପକେଇବି ଦେଖୁନ।
ଏଇଟା ଭାରି ସୂକ୍ଷ୍ମ କାମ।
ବହୁତ ସୂକ୍ଷ୍ମ କାମ। ଆଉ ଆ ଦେହରେ ଯେତିକି ବୁଦ୍ଧି ଭାଇ ନାଗିବ, ତମେ ପାଗଳ ହେଇଯିବ।
ତାର ଶିଖିବାକୁ କେତେ ଟାଇମ୍ ଲାଗିଲା?
ଶିଖିବା ପାଇଁ 2 ବର୍ଷ ମୋତେ ଲାଗିଛି। 2 ଲକ୍ଷ ଜଏଣ୍ଟ ମାଇଲା ପରେ ମୁଁ ଶିଖିଲି ସ୍ପ୍ଲାଇସିଂ କ'ଣ। ଇଏ କିଛି କାମ ନୁହଁ। ଏଇ ଯୋଉ ୱାରିଂ ହେଉଛି, ଇଏ କିଛି କାମ ନୁହଁ। ୟାର ୱାରିଂ ହେଇ ତମେ କାନ୍ଦିବ। ଗୋଟେ ଫଲ୍ଟ ହେଇଗଲେ ତମେ କାନ୍ଦିବ ରେ ଭାଇ। ଏମିତି ଖରାରେ ପଡ଼ିଥିବ ମା, ଶେଷ ହବ ନାହିଁ କାମ, କାମ ସରିବ ନାହିଁ। IIT ଜାଣିଛ?
ହୁଁ।
କୋଉଠି? ଜଟଣୀ।
ହୁଁ।
ଜଟଣୀ IITର ଟୋଟାଲ ୱାରିଂ ମୁଁ କରିଛି। ଆଉ ନାଇଜର ବି, ଜଟଣୀରେ ଗୋଟେ ନାଇଜର ଅଛି, ଇଞ୍ଜିନିୟରିଂ କଲେଜ ଗୋଟେ ଅଛି, ତାର ଡାଟା କାମ। ତମର ଏଇର କ୍ୟାମେରା କାମ, ତାଙ୍କର ସବୁ ଡାଟା କାମ, ସେଇଟା ସବୁ ମୁଁ କରିଛି।
ଡାଟା ଉପରେ ଅଧିକ କରୁଛ ନା?
ହୁଁ?
ଡାଟା ଉପରେ ଅଧିକ କାମ କରୁଛ।
ଅଧିକା କ'ଣ, ଏଇ ସୁଇଚ୍ ଲାଗୁଛି ତ ତାଙ୍କର ସବୁ କଣ, ସବୁ ଏଇ ସୁଇଚ୍, ଆଉ ଗୋଟେ କ'ଣ ଏକ୍ସଟ୍ରା ଜିନିଷ ଲାଗୁଥିବ ଆଉ।
ଧର ଆଉଟଡୋର ଲାଗୁଛି, ସିଏ ବି ଏମିତି ହେଉଛି ନା? ଆଉଟଡୋର ଯେତେବେଳେ ଲାଗୁଛି।
ସୁଟିଂ କରୁଛ?
ରଖୁଛି ମୋ ପାଖରେ, ଟିକେ ଦେଖିବି। ଆଉ କଣ ଦେବି କାହାକୁ? ଆଉ କଣ ଦେବି କାହାକୁ?
ନା।
ତମର କିଛି କରିନ।
ମୁଁ କଣ ସେ କଥା କହିଲି? ଗରମ ଲାଗୁଛି ପ୍ରବଳ ନା ଭାଇ?
ପ୍ରବଳ ଗରମ।
କଣ କରିବା ଭାଇ, ଗରିବ ଛୁଆ, ଖଟିଆ ଖାଇବା ଆଉ ଗରମ ଲାଗିବ ନା ଆଉ କେମିତି ହବ?
ତମ ଘର ଭାଇ କୋଉଠି କହିଲ, କହୁଥିଲ ସେତେବେଳେ?
ଆମର ଜଗତସିଂହପୁର।
ଜଗତସିଂହପୁର ମୋ ପିଇସି ନାନୀ ଘର।
କାହାର?
ପାଟଣିଆ ବଟ ଶ୍ରୀକ୍ଷେତ୍ର ପାଖରେ।
ତମ ଘର କୋଉଠି କି?
ମୋର ବଡ଼ମ୍ବା ଯେ କିନ୍ତୁ।
କୋଉଠି?
ବଡ଼ମ୍ବା, କିନ୍ତୁ ମୋ ପିଇସି ନାନୀ ଘର ଜଗତସିଂହପୁର।
ପାଟଣିଆ। ପାଟଣିଆ ପାଖାପାଖି ଆମ ଘର ଯେ।
ଏବେ ଯାଇଥିଲି।
ମଣ୍ଡା ସାହି ହାଟ।
ହଁ।
ସେ ପାଖାପାଖି ଆମ ଘର।
ଏବେ ମୁଁ ଯାଇଥିଲି, ଏଇ ମାସେ ତ ଏଇଠି ହବ ଆଉ। ଆହୁରି ପୁଣି ଯିବି ଏ ରଜ ଆଗକୁ, ଦେଖିବା।
କାହିଁ, ସେଠି ଗୋଟେ ଝିଅ ଭଲ ପାଇଛ କି?
ନାଇଁ ମ, ଏ ଯାଇକିରି ଆସିବାର କଥା ବୁଲିକି ନାନୀ ଘର।
ନା ନା,